ଭୁବନେଶ୍ୱର ଧଉଳି ଗଣ ଦୁଷ୍କର୍ମ ମାମଲା ଅଭିଯୁକ୍ତ ଗିରଫ। ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରାଯାଇଛି, ସେ ଧରାପଡ଼ିଛି, ପୁଲିସ ହାତରେ ଲାଗିଛି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଏଥିରେ ଗିରଫ କରାଯାଇଥିଲା ଆଉ ତିନି ଅଭିଯୁକ୍ତ ଫେରାର ଥିଲେ। ପୋଲିସ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ କରୁଥିଲା, ସେମାନଙ୍କୁ ଖୋଜୁଥିଲା ଏବଂ ଏବେ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତକୁ କମିଶନରେଟ୍ ପୁଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଯାହା ସୂଚନା ରହିଛି, ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାର ଇଏ ଥିଲା ମୁଖ୍ୟ ଅଭିଯୁକ୍ତ। ମୋଟ 5 ଜଣ ଏ ପୁରା ଗଣଦୁଷ୍କର୍ମ ଘଟଣାରେ ସାମିଲ ଥିଲେ। ଗଞ୍ଜାମରୁ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶକୁ ଗିରଫ କରାଯାଇଛି। ଗଞ୍ଜାମରୁ ଗିରଫ ହେଲା ଅଭିଯୁକ୍ତ। ଭୁବନେଶ୍ୱର ଧଉଳି ଗଣ ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହେଲା। କମିଶନରେଟ୍ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଗଞ୍ଜାମରୁ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଗିରଫ ହୋଇଛି। ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ ଏ ପୁରା ଘଟଣାର। ମୋଟ 5 ଜଣ ସାମିଲ ଥିଲେ ଏ କୁତ୍ସିତ ନାରକୀୟ କାଣ୍ଡରେ ଏବଂ ଦୁଇ ଜଣ ପୂର୍ବରୁ ଗିରଫ ହୋଇଥିଲେ, ଏବେ ଆଉ ଜଣେ ଗିରଫ ହେଲା। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ସୌଭାଗ୍ୟ, ସତ୍ୟପ୍ରକାଶ ହାତୀ ମୁଖ୍ୟ ଅଭିଯୁକ୍ତ ଏ ପୁରା ଘଟଣାର ଗିରଫ ହେଲା।
ସୁପ୍ରିୟା, ଦେଖନ୍ତୁ, ଏଇ ଯୋଉ ପୁରା ଘଟଣା ଘଟିଥିଲା, ଯୋଉ ଗଣଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ ମାନେ, ନାବାଳିକାଙ୍କ ସହିତ ଯୋଉ ନାରକୀୟ କାଣ୍ଡ ଘଟେଇଥିଲା, ଇଏ ହଉଛି ତାର ମୁଖ୍ୟ ଅଭିଯୁକ୍ତ। ଯୋଉ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ ବ୍ରହ୍ମପୁରରୁ ଉଠେଇ ଆଣିଥିବାର ଖବର ବର୍ତ୍ତମାନ ସୁଦ୍ଧା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ଏ ଅଭିଯୁକ୍ତ ଯିଏ ହଉଛି ସତ୍ୟପ୍ରକାଶ ହାତୀ ଓରଫ ଆକୁ ଜୋକର ବୋଲି ଡକାଯାଏ। ୟା ନାଁ ଜୋକର। ଇଏ ଠିକ ଜୋକର ଭଳି କାମ କରେ, ଯାହାକୁ ପାଏ ରାସ୍ତା ଉପରେ ପାଇଲେ ହାଣି ପକାଏ। ଯେତେବେଳେ ଇଏ ନିଶାସକ୍ତ ହେଇଯାଏ, ସେତେବେଳେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ଇଏ ପୂର୍ବରୁ ହାତୁଡିରେ ଜଣେ ପୋଲିସ ସବ ଇନ୍ସପେକ୍ଟରଙ୍କୁ ମାଡ କରିଥିଲା, ଯାହାଦ୍ୱାରା କି ଲହୁ ଲୁହାଣ ହେଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ସବ ଇନ୍ସପେକ୍ଟର ଏବଂ ସେଥିପାଇଁ ସେ ଜେଲ ଯାଇଥିଲା। ଏବେ ନଗଦ ଜେଲରୁ ଫେରିଥିଲା। ଏ ଜେଲ ଫେରନ୍ତା ଜଣକ କେତେ ହିଂସ୍ର ହେଇପାରେ, କେତେ ନୃଶଂସ ହେଇପାରେ, ଜହ୍ଲାଦ କେମିତି ହେଇପାରେ, ତାର ଚିତ୍ର ଆପଣ ଦେଖୁଥିଲେ। ଏବଂ ଏଇଭଳି ଭାବରେ ଯୋଉ ଜୋକର ରହିଛି, ଏ ଜୋକରକୁ ନାବାଳିକାଙ୍କ ଯିଏ ପୁରୁଷ ବନ୍ଧୁ ରହିଛନ୍ତି ସେ ଚିହ୍ନଟ କରିଥିଲେ ଏବଂ କହିଥିଲେ ଏ ଜୋକର ହିଁ ଥିଲା ପୁରା ଘଟଣା ପଛର ମାଷ୍ଟର ମାଇଣ୍ଡ। ତା ମୋବାଇଲରେ ସେଭଳି କିଛି ଚିତ୍ର, ଭିଡିଓ ଥାଇପାରେ, ଯୋଉଥିପାଇଁ ତାର ମୋବାଇଲକୁ ଆଗାମୀ ସମୟରେ ବା ସନ୍ଧ୍ୟା ସୁଦ୍ଧା ଫରେନ୍ସିକ ଲାବୋରେଟୋରୀକୁ ପଠାଯିବ। ଏବଂ ଏଠି ଯଦି ଦେଖିବା ଘଟଣାଟିକୁ, ଯେହେତୁ ରେଡ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି, ଆପଣଙ୍କୁ କୁହାଯାଇଥିଲା ଯେ ଯେଉଁଭଳି ଭାବରେ ରେଡ ଫ୍ଲାଗ ମାମଲାଟି ହେଲେ ସିଡବ୍ଲ୍ୟୁ ଏଥିରେ ହସ୍ତକ୍ଷେପ କରିଛି। ତ ଏଥିରେ ଡିଜିଟାଲ ଏଭିଡେନ୍ସ ଗୋଟେ ସବୁଠୁ ବଡ ଏଭିଡେନ୍ସ। ତ ଗୋଟେ ବଡ କଥା କୁହାଯାଇ ପାରିବ ଯେ ଯୋଉ ପୀଡିତା ରହିଥିଲେ, ତାଙ୍କ କହିବା କଥା ହଉଛି ମୋବାଇଲରେ ଯୋଉ ଭିଡିଓ କଲ୍ କରାଯାଇଥିଲା, ସେ ଭିଡିଓର ଅସଲ ମଞ୍ଜି ଥିଲା ଏଇ ଜୋକର। ଜୋକରର ମୋବାଇଲଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି ଏବଂ ପୁଲିସର ଗୋଟେ ବଡ କାମ ହଉଛି କୌଣସି ଜାଗାରେ ଇଏ ତାକୁ ସେୟାର କରିଛି କି, କୌଣସି ଫଟୋ ସେୟାର କରିଛି କି, ୟା ମୋବାଇଲରେ କେଉଁ ଭିଡିଓ ଗୁଡିକ ଥିଲା, ଯାହା ଦ୍ୱାରା କି ଅଭିଯୁକ୍ତ ମାନଙ୍କୁ ଯେମିତି ଫାଶୀ ଖୁଣ୍ଟରେ ଝୁଲା ଯାଇ ପାରିବ, ଅଭିଯୁକ୍ତଙ୍କ ବିରୋଧରେ କେମିତି କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, ସେ ନେଇକି କିଛି ମହିଳା ସ୍ୱେଚ୍ଛାସେବୀ ମଧ୍ୟ ଗତକାଲି ଅଭିଯୋଗ କରୁଥିଲେ। ତ ବର୍ତ୍ତମାନ ଗୋଟେ ବଡ କଥା ହଉଛି, ଏ ଅଭିଯୁକ୍ତଙ୍କ ବିରୋଧରେ ଯୋଉ ପ୍ରମାଣ ତଥ୍ୟ ମିଳିଛି, ଏମାନଙ୍କୁ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଫିସିଏଣ୍ଟ ହବ କି? ଏହା ସହିତ ଏମାନଙ୍କର ଯୋଉ ତଦନ୍ତର ଦିଗ ରହୁଛି, ତଦନ୍ତର ଦିଗ କେମିତି ଆଗକୁ ଯାଇପାରିବ ଏବଂ ସିଏଡବ୍ଲ୍ୟୁ ବା
ନିଶ୍ଚିତ ଭାବରେ ସେ ଦିଗରେ ବର୍ତ୍ତମାନ ପୁଲିସ ଫୋକସ କରିବ। ଏବଂ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଇଏ ହେଉଛି ସେ ମୁଖ୍ୟ ଅଭିଯୁକ୍ତ ଜୋକର ସତ୍ୟପ୍ରକାଶ ହାତୀ, ଯାହାକୁ ଗିରଫ କରାଯାଇଛି। ପୁରା ଘଟଣାରେ ତାର ମୁଖ୍ୟ ଭୂମିକା ରହିଥିଲା। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଅଧିକ ସୂଚନା ପାଇଁ।